ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରଧାନ ଟେକ୍ନିକାଲକୁ। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା ପୋଷ୍ଟ ଅଫିସର ସବୁଠୁ ପପୁଲାର ସ୍କିମ୍ ବିଷୟରେ, ଯାହା ହେଲା RD scheme, ଯାହାକୁ ରିକରିଂ ଡିପୋଜିଟ୍ ସ୍କିମ୍ କୁହାଯାଏ। ତେବେ ଆପଣ ମଧ୍ୟରୁ ଅନେକ ଏହି ସ୍କିମ୍ ଯାହାକି ନାମ ଶୁଣିଥିବେ, ଖାତା ମଧ୍ୟ ଖୋଲିଥିବେ। ତେବେ ଆଜିର ଏହି ଭିଡ଼ିଓରେ ପୋଷ୍ଟ ଅଫିସ RD ସ୍କିମ୍ର ସବୁ ଡିଟେଲ୍ସ ଏଇ ଗୋଟିଏ ଭିଡ଼ିଓରେ ଯାଇକି ଜାଣିବା। ସୋ ଫ୍ରେଣ୍ଡ, ମ୍ୟୁଚୁଆଲ ଫଣ୍ଡ କିମ୍ବା SIPରେ ଯଦି ଆପଣ ଟଙ୍କା ଇନଭେଷ୍ଟ କରୁଛନ୍ତି, ସେଥିରେ ଆପଣଙ୍କୁ ରିସ୍କ ଥାଏ, କାରଣ ଆପଣ ଇନଭେଷ୍ଟ କରିଥିବା ଟଙ୍କା ଷ୍ଟକ୍ ମାର୍କେଟରେ ଲାଗିଥାଏ। ତା ଦ୍ୱାରା ଆପଣଙ୍କୁ ଭଲ ରିଟର୍ନ ମିଳେ, ହେଲେ ଆପଣଙ୍କର ରିସ୍କ ବହୁତ ଥାଏ। ହେଲେ ଆପଣ ପୋଷ୍ଟ ଅଫିସ RD ସ୍କିମ୍ରେ ଆପଣଙ୍କୁ ବିନା ରିସ୍କରେ ଟଙ୍କା ଯାଇକି ଆପଣ ଇନଭେଷ୍ଟ କରିପାରିବେ ଆଉ ଭଲ ରିଟର୍ନ ମଧ୍ୟ ମିଳିବ। ତେବେ ଏଇ ଭିଡ଼ିଓରେ ଆମେ ଜାଣିବା RD ସ୍କିମ୍ରେ କେଉଁମାନେ ଖାତା ଖୋଲିପାରିବେ, କେତେ ଟଙ୍କା ଆପଣ ମ୍ୟାକ୍ସିମମ୍ ମିନିମମ୍ ଡିପୋଜିଟ୍ କରିପାରିବେ ଆଉ ଲୋନ୍ ଫ୍ୟାସିଲିଟି ଆପଣଙ୍କର ଅଛି କି ନାହିଁ। ଯଦି ଆପଣ ଅଧାରୁ ଖାତା ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତ ବନ୍ଦ କରିପାରିବେ ନାହିଁ। ତା ସହିତ ମ୍ୟାଚୁରିଟି କେତେ ବର୍ଷ ରହୁଛି, ତା ସହିତ ନ୍ୟୁ ଇଣ୍ଟରେଷ୍ଟ ରେଟ୍ କେତେ ଅଛି RD ସ୍କିମ୍ରେ, ତା ସହିତ ଆପଣଙ୍କୁ ଟ୍ୟାକ୍ସର ବେନିଫିଟ୍ ମିଳିବ କି ନାହିଁ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ କାଇଣ୍ଡଲି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫାଷ୍ଟ ଆମେ ଜାଣିନେବା କେଉଁମାନେ RD ସ୍କିମ୍ରେ ଖାତା ଓପନ୍ କରିପାରିବେ। ତ ଜଣାଇଦେବାକୁ ଚାହୁଁଛୁ, ଯେକୌଣସି ବ୍ୟକ୍ତି RD ସ୍କିମ୍ରେ ଖାତା ଓପନ୍ କରିପାରିବେ। ନିଜେ କିମ୍ବା ଜଏଣ୍ଟ ଆକାଉଣ୍ଟରେ ଆପଣ ଖାତା ଓପନ୍ କରିପାରିବେ। ଯଦି ଆପଣ ଜଏଣ୍ଟ ଆକାଉଣ୍ଟରେ ଓପନ୍ କରୁଛନ୍ତି, ତ ମ୍ୟାକ୍ସିମମ୍ ତିନି ଜଣ ମିଶିକି ଏ ସ୍କିମ୍ରେ ଖାତା ଓପନ୍ କରିପାରିବେ। ଯଦି ଆପଣଙ୍କର କୌଣସି 10 ବର୍ଷରୁ କମ୍ କିମ୍ବା ଅନସ୍କିଲ୍ଡ ମାଇଣ୍ଡ, ଯାହାର କହିବା ବୁଝିବା ଶକ୍ତି କମ୍ ଅଛି, ତ ତାଙ୍କ ବିହାଫରେ ତାଙ୍କ ଯେଉଁ ଗାର୍ଡ଼ିଆନ୍ ଅଛନ୍ତି, ସେଇ ଖାତାକୁ ଚଲେଇ ପାରିବେ। ଯଦି ଆପଣଙ୍କର କୌଣସି 10 ବର୍ଷରୁ ଅଧିକ ଛୋଟ ଛୁଆ ଅଛନ୍ତି, ତ ସିଏ ଚାହିଁଲେ ନିଜ ନାଁରେ ଯାଇକି ଖାତା ଓପନ୍ କରିପାରିବେ। ତ RD ସ୍କିମ୍ରେ ଗୋଟେ ବ୍ୟକ୍ତି ଯେତେ ଚାହିଁଲେ ସେତେ RD scheme ତାର ମଲ୍ଟିପୁଲ୍ ଆକାଉଣ୍ଟ ଯାଇକି ନିଜ ନାଁରେ ଓପନ୍ କରିପାରିବ। ସୋ ନେକ୍ସଟ ଆମେ ଜାଣିବା RD ସ୍କିମ୍ର ଡିପୋଜିଟ୍ କ'ଣ ରହୁଛି। ତେବେ ଜଣାଇଦେବାକୁ ଚାହୁଁଛି, ଆପଣ ମିନିମମ୍ 100 ଟଙ୍କାରୁ ଖାତା ଓପନ୍ କରିପାରିବେ, ମ୍ୟାକ୍ସିମମ୍ କୌଣସି ଲିମିଟ୍ ନାହିଁ। ତ ଆପଣ ଯାହା ବି କିସ୍ତି ସେଟ୍ କରିଥିବେ, ତ ଆପଣ ଚାହିଁଲେ କ୍ୟାସ୍ କିମ୍ବା ଚେକ୍ ମାଧ୍ୟମରେ ଡିପୋଜିଟ୍ କରିପାରିବେ। ତା ସହିତ ନେକ୍ସଟ ରହିଲା, ଆପଣ ଯଦି ଖାତା 15 ତାରିଖ ପୂର୍ବରୁ ଓପନ୍ କରୁଛନ୍ତି, ତ ଆପଣଙ୍କୁ ନେକ୍ସଟ ମାସରେ 1ରୁ ନେଇକି 15 ତାରିଖ ଭିତରେ ଆପଣ ଯେତିକି କିସ୍ତି ସେଟ୍ କରିଥିବେ, ଆପଣ ଡିପୋଜିଟ୍ କରିବାକୁ ପଡ଼ିବ। ଯଦି 15 ତାରିଖ ପରେ କରୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ସେଇଟା ଯଦି ଆପଣ 15 ତାରିଖରୁ ନେଇ 15 ତାରିଖ ପରେ ଖାତା ଓପନ୍ କରୁଛନ୍ତି, ତ ଆପଣଙ୍କୁ ନେକ୍ସଟ ମାସରେ 15 ତାରିଖରୁ ନେଇକି ମାସ ଏଣ୍ଡ ଭିତରେ ଆପଣଙ୍କୁ ଯେକୌଣସି ଗୋଟେ ଡେଟ୍ରେ ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ତାପରେ ଆପଣ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଫାଇନ୍ ଯାଇକି ଦେବାକୁ ପଡ଼ିବ। ଏଇଟା ଆପଣ ନିଶ୍ଚିତ ଧ୍ୟାନ ରଖିବେ। ନେକ୍ସଟ ଜରୁରୀ କଥା ହେଲା, ଆପଣ କେତେ ଟଙ୍କା କିସ୍ତି ଖାତା ଓପନ୍ କରିବେ। ତ ଯେତିକି ଟଙ୍କା ଆପଣ ଷ୍ଟାର୍ଟିଂରେ ଖାତା ଓପନ୍ କରିଥିବେ, ତ ସେତିକି ଟଙ୍କା ଆପଣ ମନ୍ଥଲି ଯାଇକି ଦେବାକୁ ପଡ଼ିବ। ପରେ ତାକୁ ଆଉ ଚେଞ୍ଜ କରିପାରିବେନି। ଧର ଆପଣ 500 ଟଙ୍କାରେ ଖାତା ଖୋଲିଲେ, ତ ସେଇ 500 ଟଙ୍କା ନେକ୍ସଟ 5 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଯଦି 1000 ଟଙ୍କା କରୁଛନ୍ତି, ତ 1000 ଟଙ୍କା ପ୍ରତି ମାସରେ ଦେବାକୁ ପଡ଼ିବ। ଆପଣ ପରେ ଆଉ ଚେଞ୍ଜ କରିପାରିବେନି। ସେଥିପାଇଁ ଆପଣ ଯେତେବେଳେ ବି କିସ୍ତି ଦେବେ, ଯେତିକି ଆପଣ ସକ୍ଷମ ଦେଇପାରିବେ 5 ବର୍ଷ ପାଇଁ, ତ ସେତିକି ଟଙ୍କା ହିଁ ଆପଣ ମାସିକ କିସ୍ତି ସେଟ୍ କରନ୍ତୁ, କାରଣ ଆପଣ ପରେ ତାକୁ ଆଉ ଚେଞ୍ଜ କରିପାରିବେ ନାହିଁ। ସୋ ନେକ୍ସଟ ଆମେ ଜାଣିବା ଡିଫଲ୍ଟ ଯାଇକି ଫାଇନ୍ ବିଷୟରେ। ସପୋଜ ଆପଣ 1ରୁ ନେଇ 15 ତାରିଖ ଭିତରେ କୌଣସି ଗୋଟେ ଡେଟ୍ରେ ଖାତା ଓପନ୍ କଲେ, ଜଷ୍ଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଜଣାଉଛି, ଧର ଜାନୁଆରୀ 6ରେ ଆପଣ ଖାତା ଓପନ୍ କଲେ, ତ ଜାନୁଆରୀ 15 ଭିତରେ ଆପଣଙ୍କୁ ଯାହା ବି ହେଲେ ନିଜ କିସ୍ତି ଯେତିକି ସେଟ୍ କରିଥିଲେ ଆପଣ ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ଆପଣ କରୁନାହାନ୍ତି 15 ତାରିଖ ଭିତରେ, ତ ପ୍ରତି 100 ଟଙ୍କାରେ 1 ଟଙ୍କା ଯାଇକି ଫାଇନ୍ ଲାଗିବ। ସପୋଜ ଆପଣ 15 ତାରିଖ ଭିତରେ ଡିପୋଜିଟ୍ କରିବା କଥା, କିନ୍ତୁ ଆପଣ ଜାନୁଆରୀ 17 ନେଇ ଡିପୋଜିଟ୍ କରୁଛନ୍ତି କିମ୍ବା 16ରେ, 16 ପରେ ଯେବେ ବି ଡିପୋଜିଟ୍ କରୁଛନ୍ତି, ତ ଆପଣ 500 ଟଙ୍କା, ଧର ଆପଣ ଗୋଟେ ମିନିମମ୍ 500 ଟଙ୍କା ଆପଣ ମାସିକ ସେଟ୍ କରିଛନ୍ତି, ତ 500 ଇଏ 100 ଟଙ୍କା, ପର 100କୁ 1 ଟଙ୍କା ହେଲେ 5 ଟଙ୍କା। ତ ଟୋଟାଲ୍ ଆପଣଙ୍କୁ 505 ଟଙ୍କା ନେଇକି ଡିପୋଜିଟ୍ କରିବେ। ତ ଏଇ ଟାଇପ୍ର ଫାଇନ୍ ଯାଇକି ଲାଗିବ। ସେଇ ଟାଇପ୍ର ଆପଣ ଆଉ ଗୋଟେ ସିନାରିଓ ଅଛି, ଯଦି ଆପଣ ସପୋଜ ଜାନୁଆରୀ ଯେତିକି ଆପଣ 15 ତାରିଖ ଭିତରେ ଡିପୋଜିଟ୍ କରିବା କଥା, ଆପଣ ତାକୁ କଲେନି, ଫେବୃଆରୀ 15 ତାରିଖ ଭିତରେ କରିବା କଥା, ତାକୁ କଲେନି। ଧର ଜାନୁଆରୀରେ ଆପଣ 15ରେ କରିବା କଥା, 17 ତାରିଖରେ କଲେ, ଫେବୃଆରୀରେ ବି ସେଇ 15 ତାରିଖ ଭିତରେ କରିବା କଥା, ଆପଣ 20 ତାରିଖରେ କଲେ, ତ ଆପଣ ଫାଇନ୍ ଏଇ ଟାଇପ୍ର ଲାଗିବ, ଜାନୁଆରୀର 10 ଟଙ୍କା ଆଉ ଫେବୃଆରୀର 5 ଟଙ୍କା। ଏମିତି ନାହିଁ ଯେ ଜାନୁଆରୀ 5, ଫେବୃଆରୀ 5, ଜାନୁଆରୀ 10 ଟଙ୍କା ଆଉ ଫେବୃଆରୀ 5 ଟଙ୍କା। ଆଉ ଟୋଟାଲ୍ ଆପଣ ମାସିକ କିସ୍ତି 500 500 1000, ଟୋଟାଲ୍ ଆପଣଙ୍କୁ 1015 ଟଙ୍କା ଯାଇକି ଦେବାକୁ ପଡ଼ିବ। ତ ଫାଇନ୍ ଏଇ ଟାଇପ୍ର 5, 10, 25, 20 ଏଇ ଟାଇପ୍ର ଯାଇକି ଫାଇନ୍ ଲାଗିବ। ତ ସେଥିପାଇଁ ଆପଣ ନିଜର କିସ୍ତିକୁ ପ୍ରତି ମାସରେ ଦେବାକୁ ଟ୍ରାଏ କରନ୍ତୁ। ଲଗାତାର ଯଦି ଆପଣ ଚାରୋଟି ଡିଫଲ୍ଟର ହେଉଛନ୍ତି, ତ ଆପଣ ଆକାଉଣ୍ଟ ଯାଇକି ଡିସକଣ୍ଟିନ୍ୟୁ। ଲଗାତାର ଯଦି 4 ମାସ ଡିପୋଜିଟ୍ କଲେନି, ତ ଆକାଉଣ୍ଟ ଆପଣ ଡିସକଣ୍ଟିନ୍ୟୁ ଯାଇକି ହେଇଯିବ। ତ 2 ମାସ ଆପଣଙ୍କୁ ଟାଇମ୍ ଦିଆଯିବ। ତ 2 ମାସ ଭିତରେ ଆପଣ ଟଙ୍କା ନ ଜମା କରୁଛନ୍ତି, ତ ନେକ୍ସଟ ଟାଇମ୍ ଆଉ ଆପଣ ଡିପୋଜିଟ୍ କରିପାରିବେନି, ଯାଇକି ଆପଣ ଆକାଉଣ୍ଟ ଯାଇକି ଡିସକଣ୍ଟିନ୍ୟୁ ହେଇଯିବ। ସେଥିପାଇଁ ଆପଣ ନିଜର ମାସିକ କିସ୍ତିକୁ ପ୍ରତି ଠିକ୍ ଟାଇମ୍ରେ ଆପଣ ଡିପୋଜିଟ୍ କରିବେ। ସୋ ନେକ୍ସଟ ଟାଇମ୍ ଜାଣିନେବା ଆଡ଼ଭାନ୍ସ ଡିପୋଜିଟ୍ ବିଷୟରେ। ତେବେ କିସ୍ତି ଟଙ୍କା ଆପଣ ଏକାଠି ଯାଇକି ଭରିପାରିବେ। ତ ମିନିମମ୍ 6 ମାସ ପାଇଁ ଆପଣ ଆଡ଼ଭାନ୍ସ ଡିପୋଜିଟ୍ କରିପାରିବେ। ଯଦି ଆପଣ ଆଡ଼ଭାନ୍ସ ଡିପୋଜିଟ୍ କରୁଛନ୍ତି 6 ମାସ ପାଇଁ, ତ ଆପଣ 10%ର ରିବେଟ୍ ଯାଇକି ରିହାତି ଦେଖିବାକୁ ମିଳିବ। ସପୋଜ ଆପଣଙ୍କର ମାସିକ କିସ୍ତି 1000 ଟଙ୍କା ହେଲା, ତ ଆପଣ ଯଦି 6 ମାସ ପାଇଁ ବଢ଼ି ଦେଉଛନ୍ତି, ତ ମାସିକ କିସ୍ତିର 10%। ସପୋଜ ଆପଣ ମାସିକ 1000 ଟଙ୍କା, ତ ତାର 10% 100 ଟଙ୍କା, ତ 100 ଟଙ୍କା ଆପଣ ଛାଡ଼ ମିଳିବ, ବାକି ଆପଣଙ୍କୁ ଆଉ ଡିପୋଜିଟ୍ କରିବାକୁ ପଡ଼ିବ। ସେଇଟା ଯଦି ଆପଣ 12 ମାସ ପାଇଁ ଆଡ଼ଭାନ୍ସ ଡିପୋଜିଟ୍ କରିଦେଉଛନ୍ତି, ସେଥିରେ ଆପଣ 40% ଛାଡ଼, ଯାହାକି 1000 40%, ମାନେ ମାସିକ କିସ୍ତିର 40%, ମାନେ 400 ଟଙ୍କା ଛାଡ଼ ମିଳିବ। ଆଉ ବାକି ଟଙ୍କା ଯେତିକି ଅଛି ଆପଣ ଡିପୋଜିଟ୍ କରିବାକୁ ପଡ଼ିବ। ତ ଏଇ ଟାଇପ୍ର ଆପଣ ଯଦି ଆଡ଼ଭାନ୍ସ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ରିବେଟ୍ ଯାଇକି ଦେଖିବାକୁ ମିଳିବ। ସୋ ନେକ୍ସଟ ଆମେ ଜାଣିବା, ଆରଡି ସ୍କିମ୍ରେ ଆପଣ ଲୋନ୍ ନେଇପାରିବେ ନାହିଁ? ହଁ, ଆପଣ ଲୋନ୍ ନେଇପାରିବେ, କିନ୍ତୁ ଖାତା ଖୋଲିବାର ଗୋଟେ ବର୍ଷ, ଯାହାକି 12 ମାସ ପରେ ହିଁ ଆପଣ ଲୋନ୍ ନେଇପାରିବେ। ତେବେ ଆପଣ ଖାତାରେ ଯେତିକି ଟଙ୍କା ଥିବ, ତାର 50% ଯାଇକି ଆପଣ ଲୋନ୍ ନେଇପାରିବେ। ତେବେ ଲୋନ୍ର ଯେଉଁ ସୁଧ ଅଛି, ଆପଣଙ୍କୁ ଯେତିକି ମିଳୁଛି ଆରଡି ସ୍କିମ୍ର ସୁଧ, ତାର 2% ଆପଣଙ୍କୁ ଅଧିକ ଦେବାକୁ ପଡ଼ିବ। ସପୋଜ ଆପଣଙ୍କୁ ଆରଡି ସ୍କିମ୍ରେ 6% ଇଣ୍ଟରେଷ୍ଟ ମିଳୁଛି, ତ ଆପଣଙ୍କୁ 8% ଇଣ୍ଟରେଷ୍ଟରେ ଆପଣଙ୍କୁ ଲୋନ୍ ଯାଇକି ସୁଝିବାକୁ ପଡ଼ିବ। ସେଇ ଟାଇପ୍ର ଆରଡି ସ୍କିମ୍ ଯଦି 8% ମିଳିଲା, ଆପଣ 10% ହିସାବରେ ଲୋନ୍ ଆପଣଙ୍କୁ ସୁଝିବାକୁ ପଡ଼ିବ। ତ ଲୋନ୍କୁ ଆପଣ ଏକାଥରେ ସୁଝିପାରିବେ, ଯାହାକି ଆପଣ କିସ୍ତି ଦ୍ୱାରା ସୁଝିପାରିବେ, ନହେଲେ ଏକାଥରେ ସୁଝିପାରିବେ। ଯଦି ଆପଣ ଲୋନ୍କୁ ସୁଝୁନାହାନ୍ତି, ତ ଆପଣ ମ୍ୟାଚୁରିଟି ପରେ ଯେତିକି ଟଙ୍କା ଆପଣଙ୍କର ଲୋନ୍ ତା ସହିତ ଇଣ୍ଟରେଷ୍ଟ ହେଉଛି, ତାକୁ କାଟିକି ବାକି ଯେତିକି ଟଙ୍କା ହେଲା ଆପଣଙ୍କୁ ଯାଇକି ଫେରାଇ ଦିଆଯିବ। ତ ଏଇ ଟାଇପ୍ର ଆପଣ ଯଦି ଚାହିଁବେ, ଲୋନ୍ ବି ନେଇପାରିବେ। ସୋ ନେକ୍ସଟ ଆମେ ଜାଣିବା ପ୍ରି ମ୍ୟାଚୁର କ୍ଲୋଜର, ଯାହାକି ଆପଣ ମଝିରୁ ଖାତା ବନ୍ଦ କରିପାରିବେ କି ନାହିଁ। ତେବେ ଜଣାଇଦେବାକୁ ଚାହୁଁଛି, 3 ବର୍ଷ ପୂର୍ବରୁ ଆରଡି ସ୍କିମ୍ର ଖାତାକୁ ଆପଣ ବନ୍ଦ କରିପାରିବେ ନାହିଁ, 3 ବର୍ଷ ପରେ ହିଁ ବନ୍ଦ କରିପାରିବେ। ଯଦି ଅଧାରୁ ଆପଣ ବନ୍ଦ କରୁଛନ୍ତି, ତ ଆରଡିର ଯେଉଁ ଇଣ୍ଟରେଷ୍ଟ ନ ମିଳିକି ଆପଣ ଯେଉଁ ସିମ୍ପଲ୍ ସେଭିଂ ଆକାଉଣ୍ଟ ଇଣ୍ଟରେଷ୍ଟ ଅଛି, 4% ହିସାବରେ ଆପଣଙ୍କୁ ମିଳିବ। ଇଭେନ୍ ଆପଣ 5 ବର୍ଷ ପୂରିବାର ଗୋଟେ ଦିନ ପୂର୍ବରୁ ବି ଯଦି ବନ୍ଦ କରିଦେଉଛନ୍ତି, ତ ଆପଣଙ୍କୁ ଆରଡି ଇଣ୍ଟରେଷ୍ଟ ନ ମିଳିକି ସେଭିଂ ଆକାଉଣ୍ଟର ଯେଉଁ ଇଣ୍ଟରେଷ୍ଟ ଅଛି 4%, ସେଇ ହିସାବରେ ଆପଣଙ୍କୁ ମିଳିବ। ତ ଆପଣ ଲସ୍ ହେବେ। ସେଥିପାଇଁ ଆପଣ 5 ବର୍ଷ କଣ୍ଟିନ୍ୟୁ ଆପଣଙ୍କୁ କରିବାକୁ ପଡ଼ିବ। ସୋ ନେକ୍ସଟ ଆମେ ଜାଣିବା ମ୍ୟାଚୁରିଟି ବିଷୟରେ। ତେବେ ଜଣାଇଦେବାକୁ ଚାହୁଁଛି, 5 ବର୍ଷ ପରେ ଆପଣ ନିଜ ଖାତା ଯେତେବେଳେ ଚାହିଁଲେ ଯାଇକି କ୍ଲୋଜ୍ କରିପାରିବେ। ତେବେ ଆକାଉଣ୍ଟକୁ ଆପଣ ଯଦି ଆଗକୁ ଏକ୍ସଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରିବେ। ସେଥିପାଇଁ ଆପଣ ଗୋଟେ ସିମ୍ପଲ୍ ଆପ୍ଲିକେସନ୍ ଲେଖି ଆପଣ ପୋଷ୍ଟ ଅଫିସରେ ସବମିଟ୍ କରିବାକୁ ପଡ଼ିବ, ଯାହାକି ଆପଣ ଆଗକୁ ଆଉ 5 ବର୍ଷ ଯାଇକି ଏକ୍ସଟେଣ୍ଡ କରିପାରିବେ। ସୋ ନେକ୍ସଟ ହେଉଛି, ଆପଣ ଯଦି ଖାତାକୁ ଏକ୍ସଟେଣ୍ଡ କରୁଛନ୍ତି, ତ ଆପଣଙ୍କୁ ଖାତା ଓପନ୍ କଲା ପରେ ଯେଉଁ ଇଣ୍ଟରେଷ୍ଟ ରେଟ୍ ମିଳୁଥିଲା, ତ ସେଇ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ଖାତା ଏକ୍ସଟେଣ୍ଡ କଲେ ମିଳିବ, ନା କି କରେଣ୍ଟ ଇଣ୍ଟରେଷ୍ଟ ରେଟ୍ ଯାହା ଥିବ ସେୟା ମିଳିବ। ଖାତା ଓପନ୍ କଲାବେଳେ ଯାହା ଇଣ୍ଟରେଷ୍ଟ ରେଟ୍ ଥିଲା, ସେଇ ଇଣ୍ଟରେଷ୍ଟ ରେଟ୍ରେ ଆପଣଙ୍କୁ ଟଙ୍କା ମିଳିବ। ତେବେ ଏକ୍ସଟେଣ୍ଡ ପିରିୟଡ଼ରେ ଆପଣ ଯେତେବେଳେ ଚାହିଁଲେ ଖାତାକୁ କ୍ଲୋଜ୍ କରିପାରିବେ। ଧରିନିଅନ୍ତୁ ଆପଣ 5 ବର୍ଷ କମ୍ପ୍ଲିଟ୍ ହେଇଗଲା, ଆପଣ ଆଉ 5 ବର୍ଷ ପାଇଁ ଏକ୍ସଟେଣ୍ଡ କରୁଛନ୍ତି, କିନ୍ତୁ ଆପଣ 2.5 ବର୍ଷରେ କ୍ଲୋଜ୍ କରିଦେଉଛନ୍ତି, ତ 2 ବର୍ଷରେ ଆପଣ ଯେଉଁ ଅଛି ଆରଡି ସ୍କିମ୍ର ସୁଧ ମିଳିବ, ଆଉ ଯେଉଁ 6 ମାସରେ ସେଥିରେ ସିମ୍ପଲ୍ ସେଭିଂ ଆକାଉଣ୍ଟର ସୁଧ ମିଳିବ, ଯାହାକି 4% ହିସାବରେ ମିଳିବ। ତ ବିନା କିସ୍ତିରେ ବି ଆପଣ ଖାତାକୁ ଏକ୍ସଟେଣ୍ଡ କରିପାରିବେ। ଆପଣ ନାହିଁ ଯେ 5 ବର୍ଷ ପରେ ଆପଣ ପ୍ରତି ମାସରେ ବାନ୍ଧିବାକୁ ପଡ଼ିବ, ସେମିତି ନାହିଁ। ଆପଣ ନ ବାନ୍ଧିଲେ ବି ଆପଣ ଖାତାକୁ ଏକ୍ସଟେଣ୍ଡ କରିପାରିବେ। ସୋ ନେକ୍ସଟ ଅଛି ଆମ ଟ୍ୟାକ୍ସ ବେନିଫିଟ୍ ବିଷୟରେ ଜାଣିବା। ତେବେ ପୋଷ୍ଟ ଅଫିସ୍ ଆରଡି ସ୍କିମ୍ରେ ପୋଷ୍ଟ ଅଫିସ୍ ତରଫରୁ କୌଣସି ଟିଡିଏସ୍ କଟାଯିବନି। ହେଲେ ଆପଣ ଯେଉଁ ସୁଧ ମିଳିବ, ପୋଷ୍ଟ ଅଫିସରୁ ସୁଧ ମିଳିବ, ତାକୁ ଆପଣ ନିଜର ଇନକମ୍ରେ ଯୋଡ଼ିବେ। ଯଦି ଆପଣ ଟ୍ୟାକ୍ସ ସ୍ଲାବ୍ରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଟ୍ୟାକ୍ସ ପେ କରିବାକୁ ପଡ଼ିବ। ତା ସହିତ ଆରଡି ସ୍କିମ୍ ଓପନ୍ କରି ଯଦି କରିଛନ୍ତି କୌଣସି ବ୍ୟକ୍ତି, ତାଙ୍କୁ ଯଦି ମଝିରେ ମୃତ୍ୟୁ ହେଇଯାଉଛି, ତାଙ୍କର ଯିଏ ନୋମିନି କିମ୍ବା ଲିଗାଲ ହେୟାର ଅଛନ୍ତି, ତାଙ୍କୁ ଟଙ୍କା ମିଳିଯିବ। ଯଦି ତା ନୋମିନି ଚାହିଁବେ, ସେ ଖାତାକୁ ଆଗକୁ ଚଲେଇ ପାରିବେ। ଯେତିକି ବର୍ଷ ବାକି ଅଛି, ସେ ଚାହିଁବେ ଖାତାକୁ ଯାଇକି କଣ୍ଟିନ୍ୟୁ କରିପାରିବେ। ସୋ ବର୍ତ୍ତମାନ ଆମେ ଜାଣିବା ଆରଡି ସ୍କିମ୍ର ନ୍ୟୁ ଇଣ୍ଟରେଷ୍ଟ ରେଟ୍ କେତେ ଅଛି, ଆଉ ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ମନ୍ଥଲି କେତେ ଟଙ୍କା ଡିପୋଜିଟ୍ କଲେ ଆପଣଙ୍କୁ କେତେ ଟଙ୍କା ମିଳିବ, ତ ଇଣ୍ଟରେଷ୍ଟ ରେଟ୍ ସହିତ ଆମେ ଆଗକୁ ଜାଣିବା। ତେବେ ଚାଲନ୍ତୁ ଜାଣିନେବା। ସୋ ବର୍ତ୍ତମାନ ମୁଁ ଆରଡିର ଇଣ୍ଟରେଷ୍ଟ କାଲକୁଲେଟର ଯାଇକି ଓପନ୍ କରିଦେଇଛି। ତ ଏଇଠି ଫାଷ୍ଟ ଦେଇଛି ଆପଣ ମନ୍ଥଲି କେତେ ଆପଣ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି। ତ ସପୋଜ ଆପଣ ଯଦି ମନ୍ଥଲି 5000 ଟଙ୍କା ଡିପୋଜିଟ୍ କରୁଛନ୍ତି, ତ ବର୍ତ୍ତମାନ ଯାହାକି ଆରଡିର ଇଣ୍ଟରେଷ୍ଟ ରେଟ୍ ଅଛି 6.2% ଅଛି। ତ ଯଦି ଆପଣ 60 ମାସ ମାନେ 5 ବର୍ଷ ଯଦି ବାନ୍ଧୁଛନ୍ତି, କେତେ ଟଙ୍କା ହେବ? ତ ଏଇଠି ଦେଖିପାରୁଥିବେ, ଆପଣ ଯଦି 5000 ମନ୍ଥଲି ଡିପୋଜିଟ୍ କରୁଛନ୍ତି, ତ ଟୋଟାଲ୍ ଆପଣ 3 ଲକ୍ଷ ଟଙ୍କା 5 ବର୍ଷରେ ଡିପୋଜିଟ୍ କରିବେ। ତ ଆପଣଙ୍କୁ ସେଥିରେ ଇଣ୍ଟରେଷ୍ଟ 6.2 ହିସାବରେ ପାଞ୍ଚ ଯାହାକି 52,163 ଟଙ୍କା 41 ପଇସା ମିଳିବ। ତ ଟୋଟାଲ୍ ଆପଣ ମ୍ୟାଚୁରିଟି ଆମାଉଣ୍ଟ ଯାହାକି ଦେଖିପାରୁଥିବେ, 3,52,163 ଟଙ୍କା 41 ପଇସା, ଏଇ ଟାଇପ୍ର ଆପଣ ମିଳିବ। ତା ସହିତ ଫାଇନାନ୍ସିଆଲରେ କେତେ କେତେ ସୁଧ ଆପଣ ମିଳିବ, ଏଠି ଦେଇଦେଇଛି, ଯାହାକି ଆପଣ ଦେଖିପାରୁଥିବେ। ଯଦି ଆପଣ 5000 ଟଙ୍କା ଡିପୋଜିଟ୍ କରୁଛନ୍ତି ପର୍ ମନ୍ଥ, ତ ଆପଣ 3,52,000 ମିଳିବ। ସେଇ ଟାଇପ୍ର ଆଉ ଥରେ ଗୋଟେ ଆମେ ଯାହାକି 6000 ଟଙ୍କା ଏଠି ଏଣ୍ଟର କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଆପଣ ମନ୍ଥଲି 6000 ଟଙ୍କା ଏଠି ଡିପୋଜିଟ୍ କରୁଛନ୍ତି, ତ 60 ମାସ ଯାହାକି 5 ବର୍ଷ ବାନ୍ଧିବେ, ତ ଏଠି ଦେଖିପାରୁଥିବେ, 6000 ଟଙ୍କା ମନ୍ଥଲି ଯଦି ଡିପୋଜିଟ୍ କରୁଛନ୍ତି, ତ ଆପଣଙ୍କୁ 5 ବର୍ଷରେ 3,60,000 ଯାଇକି ଡିପୋଜିଟ୍ କରିବେ। ଇଣ୍ଟରେଷ୍ଟ ଆପଣଙ୍କୁ 6.2 ହିସାବରେ ଆପଣଙ୍କୁ 62,596 ଟଙ୍କା 6 ପଇସା ମିଳିବ। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ଆପଣଙ୍କୁ ଦେଖିପାରୁଥିବେ, 4,22,596 ଟଙ୍କା ମିଳିବ। ତ ଏଇ ଟାଇପ୍ର ଆପଣ ଯେତେ ଟଙ୍କା ଅଧିକ ବାନ୍ଧିବେ, ସେତେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ତ ବର୍ତ୍ତମାନ 6.2% ଯାଇକି ଇଣ୍ଟରେଷ୍ଟ ମିଳୁଛି, ଯାହାକି କ୍ୱାର୍ଟରଲି ଆପଣଙ୍କର କମ୍ପାଉଣ୍ଡ ହେବ, ମାନେ 3 ମାସ ଥରେ ଯେଉଁ ସୁଧ ମିଳିବ, ପୁଣି ନେକ୍ସଟ 3 ମାସ ସୁଧ, ଏଇ ଟାଇପ୍ର ମିଳି ମିଳି ଯାଉଥିବ। ତ ବହୁତ ହି ଭଲ ଇଣ୍ଟରେଷ୍ଟ ରେଟ୍ ଅଛି। ବାକି ଅଲଗା ଯଦି ଆମେ ବ୍ୟାଙ୍କ କଥା କହିବା, ତ ଏଥିରେ ଆପଣ ଚାହିଁଲେ ପୋଷ୍ଟ ଅଫିସରେ ଇନଭେଷ୍ଟ କରିପାରିବେ। ସୋ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।